ଆଗକୁ ହକି ବିଶ୍ୱକପ୍, ଏଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ତା ଭିତରେ ଏକ ବନ୍ଦ ହୋଇ ପଡ଼ିଥିବା ପଥ ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ ରାଜଧାନୀର ରାଜରାସ୍ତା ବର୍ତ୍ତମାନ ପାଇଁ ଚଳଚଞ୍ଚଳ ଏକ ପ୍ରକାର ହେଇଯାଇଛି। ରାମ ମନ୍ଦିରଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଚଳଚଞ୍ଚଳ। ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କିଛି ବି ପଥଚାରୀ ଆସିଛନ୍ତି। କେମିତି ରହିଛି ତାଙ୍କର ରିଆକ୍ସନ୍, କେମିତି ରହିଛି? ମ୍ୟାଡ଼ାମ୍, କେମିତି ଲାଗୁଛି ଆସିଛନ୍ତି ବର୍ତ୍ତମାନ ପାଇଁ ପଥ ଉତ୍ସବ ଦେଖିବା ପାଇଁ?
ବହୁତ ଭଲ ଲାଗୁଛି।
କୋଉଟା ଗୋଟେ ମିସ୍ କରୁଥିଲେ କି ପଥ ଉତ୍ସବ?
ହଁ, ବହୁତ ମିସ୍ କରୁଥିଲୁ। 2-3 ବର୍ଷ ହେଲା ବନ୍ଦ ଥିଲା।
ତ ଦେଖୁଥିଲେ, ଗୋଟେ ମିସ୍ କରୁଥିଲେ, ପଥ ଉତ୍ସବ ମିସ୍ କରୁଥିଲେ, ଯେହେତୁ ବନ୍ଦ ଥିଲା। ଗୋଟେ ସକାଳୁ ଗୋଟେ ମାହୋଲ ଥାଏ, ସକାଳୁ ଆସିକି ଦେଖିବା ପାଇଁ ଗୋଟେ ମନର ଫୁର୍ତ୍ତି ହେ, ସବୁ ପ୍ରକାର ତାଙ୍କର ଗୋଟେ ଆକ୍ଟିଭିଟି କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିଥାଏ। ଆହୁରି କିଛି ପଥଚାରୀ ଆମ ସହିତ ଅଛନ୍ତି, ତାଙ୍କର ରିଆକ୍ସନ୍ ନେବା, କେମିତି ରହିଛି ତାଙ୍କ ରିଆକ୍ସନ୍। ତ ମ୍ୟାଡ଼ାମ୍, କହିବେ କେମିତି ରହିଛି, ଆପଣ ମିସ୍ କରୁଥିଲେ କି ନାହିଁ ପଥ ଉତ୍ସବ?
ହଁ, ଫାର୍ଷ୍ଟ ଟାଇମ୍ ତ मत बोलो ନା, ପ୍ଲିଜ, ସରି।
ଯୋଉ ପଥ ଉତ୍ସବ କେମିତି ରହିଥିଲା, ତାଙ୍କ ରିଆକ୍ସନ୍ ଆମେ ବି ନେବା। କିଛି ପଥଚାରୀ ଅଛନ୍ତି, ତାଙ୍କର ନିଶ୍ଚିତ ଭାବେ ଡ୍ୟାନ୍ସ କରୁଛନ୍ତି, ଯୁବତୀ ଯୁବତୀ ଡ୍ୟାନ୍ସ କରୁଛନ୍ତି, କେମିତି ରହିଛି ତାଙ୍କ ରିଆକ୍ସନ୍ ନିଶ୍ଚିତ ଭାବେ ପଚାରି ବୁଝି ନେବା। ମ୍ୟାଡ଼ାମ୍, କେମିତି ରହିଛି ରିଆକ୍ସନ୍, କେମିତି ରହିଛି ବର୍ତ୍ତମାନ ପାଇଁ, କେମିତି ଲାଗୁଛି ବର୍ତ୍ତମାନ ପାଇଁ?
ବହୁତ ଭଲ, ବହୁତ ଭଲ।
କୋଉଟା ଗୋଟେ ମିସ୍ କରୁଥିଲେ କି?
ହଁ, ଅବଭିୟସଲି, ମାନେ ଏତେ ବର୍ଷ ଲକଡାଉନ 2 ବର୍ଷ ହେଇଗଲା ପରେ ଏଇ ବର୍ଷ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ପଥ ଉତ୍ସବ ହେଇଛି, ଗୋଟେ ବହୁତ ହି ବଡ଼ ଇନିସିଏଟିଭ ଭୁବନେଶ୍ୱର ବିଡିଏ ତରଫରୁ।
ସକାଳୁ ଆସିବା ପାଇଁ କେତେ ଉତ୍କଣ୍ଠା ଥିଲା ଆପଣମାନେ?
ବହୁତ ଖୁସି, ବହୁତ ଖୁସି। ବହୁତ ଦିନ ପରେ, କରୋନା ପରେ ଏତେ ଦିନ ପରେ ଆସିଛି, ତ ବହୁତ ଖୁସି ଲାଗୁଛି। ତ ଏନ୍ଜୟ କରୁଛୁ ଆମେ ମାନେ ସବୁ।
କ'ଣ କହିବେ ବଡ଼ଦିନ ପାଇଁ, କ'ଣ କହିବେ ଦର୍ଶକମାନଙ୍କୁ ଆମର?
First of all, Merry Christmas ସମସ୍ତଙ୍କୁ। ଆଣ୍ଡ ବହୁତ ଖୁସି ଲାଗୁଛି। ଦେଖୁଛନ୍ତି ତ ଆପଣ କେମିତି ଆମେ ମଜାମସ୍ତି କରୁଛୁ ଏଠି।
ସକାଳୁ ଆପଣ କେତେ ଡ୍ୟାନ୍ସ କରିସାରିଲେଣି ସକାଳୁ?
ଆମେ ଏବେ ଡ୍ୟାନ୍ସ ଷ୍ଟାର୍ଟ କଲୁ ଆମର।
କେତେ ସମୟ ଆଜି ହବ? କେମିତି ଲାଗୁଛି? ଗୋଟେ ବନ୍ଦ ଥିଲା ତ ଆରମ୍ଭ ହେଲା।
ବହୁତ ବହୁତ ଖୁସି ଲାଗୁଛି ଆମକୁ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଆଗକୁ
ସେଥିପାଇଁ ଏଠି ସମସ୍ତଙ୍କ ସାଙ୍ଗରେ ଆମେ ଡ୍ୟାନ୍ସ
ଆଗକୁ ବି ନାଚୁଥିବୁ ପୁରା, ଏବେ ଷ୍ଟାର୍ଟ ହେଇଛି ଜଷ୍ଟ।
ମାନେ ଝୁମିବ ଆଜି ପୁରା।
ହଁ, अभी तो पार्टी शुरू हुआ है।
ତ ଦେଖୁଥିଲେ ଯୁବପିଢ଼ି ମାନେ କେମିତି ଉତ୍କଣ୍ଠାର ସହିତ ନାଚ ଗୀତ କରୁଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ମନରେ ଥିଲା ଗୋଟେ ଦୁଃଖ ଭରା ଗୋଟେ ଥିଲା, କିନ୍ତୁ ଆରମ୍ଭ ହେଇଯାଇଛି ତାଙ୍କର ଯେଉଁ ଗୋଟେ ମସଗୁଲ ଆରମ୍ଭ ହେଇଯାଇଛି ବର୍ତ୍ତମାନ ପାଇଁ, ଯେଉଁ ନାଚ ଗୀତରେ ଝୁମୁଛନ୍ତି ବର୍ତ୍ତମାନ ଯୁବପିଢ଼ି ମାନେ। ଦେଖୁଛନ୍ତି ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ ଫ୍ରମ news7.com।